ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ସାଙ୍ଗମାନେ, ଆମେ ବହୁତ ଭଲରେ ଅଛୁ। ମୁଁ ଭାବୁଛି ଆମେ ଯେମିତି ଭଲରେ ଅଛୁ, ଆପଣମାନେ ମଧ୍ୟ ଠିକ୍ ସେମିତି ଭଲରେ ଥିବେ। ସେ ସାଙ୍ଗମାନେ, ଏବେ ବି ନୂଆ ବର୍ଷର ମାହୋଲ କମିନି, ଭୋଜି ଭାତ ସବୁଆଡ଼େ ଚାଲିଛି। ତ ଆଜି ଆମର ଆଉ ଗୋଟେ ଭୋଜି ଅଛି। ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ, ଏଇମାନଙ୍କ ସାଙ୍ଗରେ ଭୋଜି କରିବା ଲାଗି ପସନ୍ଦ କରିଥାନ୍ତି। ବଟ୍ ଆଜି ଆମେ ଗୋଟେ ନିଆରା ଢାଞ୍ଚାରେ, ନିଆରା ଢଙ୍ଗରେ ଭୋଜି କରିବାକୁ ଯାଉଛୁ, ନିଆରା ଲୋକମାନଙ୍କ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାହା ସାଙ୍ଗରେ ଭୋଜି କରୁଛୁ। ସେମାନେ ହେଉଛନ୍ତି ଆମ ଗାଁର ବୃଦ୍ଧ ବୃଦ୍ଧାମାନେ, ସବୁଠୁ ବୟସ୍କ ଲୋକ ଯେଉଁମାନେ, ସେଇମାନଙ୍କୁ ନେଇକି ଗୋଟେ ଭୋଜିର ଆୟୋଜନ ହେଇଛି ଆଜି, ଯେଉଁମାନେ କି ବହୁତ ଖୁସି ଅଛନ୍ତି। ଆଉ ଆମେ ବି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ହବୁ ବୋଲି ଆଶା କରୁଛୁ। ଚାଲନ୍ତୁ ଏବେ ଯିବା ଭୋଜି ଜାଗାକୁ। Let us friend. ବାହାରିଲୁ ଆମେ ଆଜି ଗୋଟେ ଭୋଜିକୁ। ଚାଲନ୍ତୁ ଦେଖିବା, ଗୋଟେ ନିଆରା ଢଙ୍ଗରେ ଭୋଜି ହେଉଛି। ସମସ୍ତେ ତ ନିଜ ନିଜ ବୟସର ଲୋକମାନଙ୍କ ସାଙ୍ଗେ ଭୋଜି କରିବା ପାଇଁ, ନିଜ ସାମଞ୍ଜସ୍ୟ ଥିବା ସାଙ୍ଗସାଥିମାନଙ୍କ ସାଙ୍ଗେ ଭୋଜି କରିବା ପାଇଁ ପସନ୍ଦ କରନ୍ତି। ବଟ୍ ଆଜି ଆମେ ଏମିତି ଗୋଟେ ଭୋଜି ଜାଗାକୁ ଯାଉଛୁ, ଗୋଟେ ଭୋଜିର ଆରେଞ୍ଜମେଣ୍ଟ ହେଇଛି, ଯେଉଁଠିକି କେଉଁମାନେ ଅଛନ୍ତି ଚାଲନ୍ତୁ ଦେଖିବା। ସସ୍ପେନ୍ସ ରହିଲା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଏ କିଏ ସବୁ ଆମେ ଯାଉଛୁ ଫ୍ରେଣ୍ଡସ୍ ମାନେ ଦେଖିଦିଅନ୍ତୁ। ଓମ୍ ବିଚାରା ବିବେକ କୋଉଥିରେ ନାହିଁ, ସ୍କୁଲ ଯାଇଛି।
ମୋ ଗାଡ଼ି ଚଲାଉଛି, ଦେଖିପାରୁନି।
ପୁଷ୍ପିତା, ଏ ଟାଇମରେ ପୁଷ୍ପିତାର ଫୋନ୍ ଆସିଛି। ଫାଇନାଲି ଆମେ ଆସିକି ସେଇ ଜାଗା ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ପୁରା ଶାନ୍ତ ପରିବେଶ, ଗାଁ ପରିବେଶ, ଯେଉଁ ଜାଗାକୁ ଯାଇକି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଦୂର ଦୂର ତକ ଖାଲି ବିଲ ଆଉ ଜଙ୍ଗଲ, ଗାଁ ପରିବେଶ ବଢ଼ିଆ ଲାଗୁଛି ନା? ଆମେ ଆସିକି ପହଞ୍ଚିଗଲୁ। ଭାଷଣ ମାରିବା ଲାଗି ଯିଏ ଆଇଛି ଆଗୁଆ। ଆଉ କିଏ ଭାଷଣ ମାରିବା ଦେ? ନାଗର ନଟ ନାଗର ମଝିରେ।
କିଏ ଦେଖାଉଛି ହାତଟା ହଲେଇ ହଉଛ?
ଏ ଦିଲ, ଏଇ ଦି ଆଡ଼େ ଦେଖୁଛ ଦି ଜଣ, ଏଇ ଦିଟାକୁ ଆଗ ଦେଖ। ହାଡ଼େ ଯିବୁ, ଇଆଡ଼େ ମାରିକିନା ହାଡ଼େ ଯିବୁ। ଏଇଟା ଦି ଜଣ ଯାକ ମାରିଦେବୁ। ମୁଁ ସମସ୍ତଙ୍କୁ ମାରିଲି। ମୁଁ ସମସ୍ତଙ୍କୁ ଏଠି ମୁଣ୍ଡିଆ ମାରିଲି। ମଝି ପାତ୍ର ହେଇଛି, ମଝି ପାତ୍ର। ଓମକାର, ଏଠି ବସି ଆସ, ଚପଲ ଖୋଲିକିନା।
ସବୁ ରେଡି।
ନାଇଁ, ସେପଟେ ଦିଆ ହେଇନି।
ଆରେ ଆଉ ଜଣେ ନିଅ।
ମା, ମୁଁ ଭିଡ଼ିଓ କରୁଛି ଦଉନୁ। ମା।
ରହ ନା ବେଟା, ତୁ ବସ୍ କହିଲି ପୁରା ଗୋଟେ ଜାଗାରେ। ଏଇଠି ବସ୍, ଜମା ଉଠୁନି।
ଲୁଣ ଲଙ୍କା ଟିକେ।
ଦୂରରୁ ଦେଖ।
ଚନ୍ଦ୍ର ଆତ।
ଫାଇନାଲି ଓମକାର ବି ସେବା କଲା ତ। ହଁ, ବାଣ୍ଟ ଧୀରେ ଧୀରେ। ନାଇଁ, ସେ ମାଡ଼ିବନି। ଦେ ତଳକୁ ଦେଖିକି, କାହାକୁ ମାଡ଼ି ଦେବୁ, ତଳକୁ ଦେଖିକି।
ଆଳୁ ଆମେ ଖାଇମା। ଗ୍ଲାସ୍ ଏନେ ଗୋଟେ ଗ୍ଲାସ୍ ଦିଅ।
ଏଇ ଗୋଟେ ଗୋଟେ ଛାଡ଼ି ଯାଉଛୁ ଗୋଟେ ଜାଗାରେ। ଏଇଠି, ଇଆଡ଼େ, ଏଇଠି, ଏଇଠି, ଏଇଠି ଗୋଟେ, ଏଇଠି। ହଁ, ନାଇଁ, ଉଡ଼ିଗଲା। ସେତିକି, ସେତିକି, ଯା ଚେୟାରରେ ବସ, ସେତିକି। ଏଇଟା ନେଇ ରଖିଦେବୁ।
ଭାତ ବସ, ଭାତ ମୋହନ ଭାତ।
ଭାତ ଦେବି?
ସଉତୁଣି ତମର ଏଟା?
କୋଉଟା?
ହେଟା।
ହେଲା।
ବୁଲ ପକାଇ ନା ହେଲା। ସେ ଆଉ ଜଣେ ବି ଭାଗି ମହିଳା, ସେ ଆଇବେ ନା ଭାଗିବୁ ନାହିଁ, ସେ ଏଥିଲାଗି ଆସୁନାହିଁ।
କିଏ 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 ବୋ?
ହଁ, ବୋ ପପା ଆମର। ଫଟୋ ଦେବ ସବୁଆଡ଼େ।
ଆଉ କିଏ ଖାଇବନି? ଆଇଁଷ କିଏ ଖାଉନି କେତେ ସିନା।
ଉପରକୁ ଦେଖ, ଭଲ ଲାଗୁଛି କିଛି? ସବୁ ପିତା, ପାଟି ଖରାପ ଥିବ। ଏଦିନ ପୁରୀ ପିତା, ଆଜି ମାଂସ ପିତା, ପାଟି ଖରାପ ଥିବ। ସପୋର୍ଟ କେହି କରିବେନି ପରା।
ସପୋର୍ଟ କରିବେନି, ଦେଖ ତ।
ତମେ ଏଠି ଦେଇଦିଅ।
କାମଟେ ସେମାନେ ଖାଉଛନ୍ତି, ଖାଇସାରିଲା ପରେ ମୋର ପଡ଼ବା। ସେ କୁଟୁଆ ବସନ୍ତ ରଥେ ଆର 70-80 ବସ୍ତା, ତାପରେ ମୋର ପଡ଼ବା। ହଁ, ଉଦୟ କରିସାରିଲା ପରେ ସିଆଡ଼େ କହିଲି ଭାତ। ହଁ, ଟିକେ ସରୁ ଟିକେ ଯିମା କାଁ।
ଆଉ ଡାଲି ଦିଅ ରମେଶ, ଏପଟ ଟିକେ ଡାଲି ଦେଇଦିଅ।
କୁହ ଶୁଣେଇବା ପାଇଁ ଅନ୍ ହେଲା।
ଯେନ୍ ଯୁଡ଼େ ପିସ୍ ପଡ଼ିଗଲା, ହେଟା ତ ବାହାର କାଇକି ନାଇଁ ଦେବା।
ଦେବୀ ମ୍ୟାଡ଼ାମକୁ କୁହ, ତମକୁ ଯଦି ଦେବି କୁହ, ଦେଇଦେବି ମୁଁ ନେଇକି।
ଆମ ଅପା କେମିତି ଖାଇଲା ବେଳେ ମାଡ଼ ହଉଛି, ମାଡ଼ ହଉଛି।
ଶୁଣ।
ହଁ, ଏଠି କିଛି ନାହିଁ, ଏଠି ଆଡ଼େ ଏ ପାଖେ।
ଆଶୀର୍ବାଦ ଏଠି ଉଠା, ରେକର୍ଡ କରାହଉଛି ଆଶୀର୍ବାଦ।
ଫାଇନାଲି ଆମେ ଖାଇ ବସିଲୁ। ଦେଖନ୍ତୁ କିଏ କେତେ କେତେ ଖାଉଛି ଏତେବେଳେ ଦେଖିଦିଅନ୍ତୁ।
ଖାଇବେ।
ଚନ୍ଦ୍ର ହେଲା, ଭିଡ଼ିଓ କଲା।